ସଂଧ୍ୟା ହୋଇଯାଇଥାଏ, ଗାଁଭିତରେ ପଶିଲା ବନବିଭାଗ। 2ଟି ଗାଡିରେ ଭର୍ତ୍ତି ହୋଇଯାଇଥାନ୍ତି ବନବିଭାଗର କର୍ମଚାରୀମାନେ। ବନ୍ୟଜନ୍ତୁ ଶିକାର ଖବର ପାଇ ଚଢାଉ କରୁଥାଏ ବନବିଭାଗ। ଘରକୁ ଘର ବୁଲି ତଲାସି କରୁଥିଲା ଟିମ୍। ହଠାତ୍ ଗ୍ରାମବାସୀ ଏକାଠି ହେଲେ ଆଉ ବନ କର୍ମଚାରୀଙ୍କୁ ଆକ୍ରମଣ କଲେ। ଯିଏ ଯେମିତି ପାଇଲେ ଧାଇଁ ପଳାଇଲେ। ହେଲେ ଯିଏ ଧରା ପଡ଼ିଗଲେ ତାଙ୍କ ଅବସ୍ଥା ଖରାପ। ମାଡ଼ ମାରି ତାଙ୍କୁ ଲହୁଲୁହାଣ କଲେ। ଏମିତି ଘଟଣା ଦେଖିବାକୁ ମିଳିଛି କରଞ୍ଜିଆ ଅନ୍ତର୍ଗତ ଏଦଲବେଡ଼ା ଗାଁରେ। ବନ୍ୟଜନ୍ତୁ ଶିକାର ହୋଇଥିବା ଖବର ପାଇ କେନ୍ଦୁମୁଣ୍ଡି ବନ୍ୟପ୍ରାଣୀ ବିଭାଗର ଟିମ୍ ଚଢ଼ାଉ କରିଥିଲା। ହେଲେ ଗ୍ରାମରେ ତଲାସି କରିବେ କ'ଣ, ଓଲଟା ଗ୍ରାମବାସୀମାନେ ସେମାନଙ୍କ ଉପରେ ଭାରି ପଡ଼ିଲେ। ବନ୍ୟ କର୍ମଚାରୀଙ୍କୁ ମାଡ଼ ମାରିବା ସହ ଲହୁଲୁହାଣ କରିଦେଲେ। ଖବର ପାଇ କରଞ୍ଜିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବନ କର୍ମଚାରୀଙ୍କୁ ଉଦ୍ଧାର କରିଥିଲା। ଆହତ ହୋଇଥିବା କିଛି ବନ କର୍ମଚାରୀଙ୍କୁ ମେଡିକାଲକୁ ପଠାଇବା ସହ ନିଖୋଜ ହୋଇଥିବା କର୍ମଚାରୀଙ୍କୁ ଏପର୍ଯ୍ୟନ୍ତ ଖୋଜାଖୋଜି ଚଳାଇଛି ପୋଲିସ। କରଞ୍ଜିଆରୁ ଦୀପକ କୁମାର ମହାନ୍ତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।